ହ୍ୟାଲୋ ଫ୍ରେଣ୍ଡ, ଉତ୍କଳ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି କିଡନୀ ଖରାପ ହେବାର 14ଟି ଲକ୍ଷଣ ବିଷୟରେ। ତ ପ୍ରଥମେ ଆମେ ଜାଣିବା କିଡନୀ କ'ଣ ଏବଂ ଏହା ଆମ ଶରୀରରେ କେଉଁଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିଥାଏ। ଫ୍ରେଣ୍ଡ, ଆମ ଶରୀରରେ କିଡନୀର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ କିଡନୀର ସବୁଠାରୁ ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତକୁ ହୃଦୟକୁ ପଠାଇବା ପୂର୍ବରୁ ଅବଶିଷ୍ଟ ଦ୍ରବ୍ୟ ଏବଂ ପରିସ୍ରା ଆକାରରେ ଅଧିକ ତରଳ ପଦାର୍ଥ ବାହାର କରିବା ପାଇଁ ଏହା ଫିଲ୍ଟର ଭଳି କାର୍ଯ୍ୟ କରିବା ଦ୍ୱାରା ଏହା ଶରୀରର ଲୁଣ ଏବଂ ପଟାସିୟମ୍ ଏବଂ ଏସିଡ଼୍ ପଦାର୍ଥ ଦ୍ୱାରା ନିୟନ୍ତ୍ରିତ ହୋଇପାରିଥାଏ। ଆମର କିଡନୀ ଶରୀରର ଅଣ୍ଟାରେ ବା ଅଣ୍ଟା ନିକଟରେ ରହିଛି। ଏହି ଅଙ୍ଗ ଏକ ଠେଙ୍ଗା ସହିତ ସମାନ ହୋଇଥାଏ। ଆମ ଶରୀରରେ ଦୁଇଟି କିଡନୀ ରହିଛି। ଏହି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମଧ୍ୟ ଶରୀର ଚାଲିଥାଏ। ହୃଦୟ ଦ୍ୱାରା ପମ୍ପ ହୋଇଥିବା ରକ୍ତର 20% କିଡନୀକୁ ଯାଇଥାଏ, ଯେଉଁଠାରେ ଏହି ରକ୍ତ ସଫା ହୋଇ ଶରୀରକୁ ଫେରିଯାଏ। ଏହିପରି କିଡନୀ ଆମ ରକ୍ତକୁ ସଫା କରିଥାଏ ଏବଂ ପରିସ୍ରା ମାଧ୍ୟମରେ ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥକୁ ନିଷ୍କାସିତ କରିଥାଏ। ଖରାପ ଜୀବନଶୈଳୀ ଏବଂ ବେଳେବେଳେ ବହୁତ ଗୁଡ଼ିଏ ଔଷଧ ବ୍ୟବହାର ଦ୍ୱାରା କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। କିଡନୀ ରୋଗର ସବୁଠାରୁ ଖରାପ କଥା ହେଉଛି ଏହା ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇପାରିନଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରିସ୍ରାର ପରିମାଣ ଏବଂ ସମୟ ବଦଳିଯାଏ। କିଡନୀ ରୋଗର ପ୍ରଥମ ପର୍ଯ୍ୟାୟରେ ପରିସ୍ରାର ପରିମାଣ ଏବଂ ସମୟ ବଦଳିବା ସହିତ ଯଦି ଆପଣ କମ୍ ପରିସ୍ରା ପାଇବା ଆରମ୍ଭ କରନ୍ତି, ତେବେ ଏହା ଆପଣଙ୍କ କିଡନୀ କାର୍ଯ୍ୟଦକ୍ଷତା ସହିତ ସିଧାସଳଖ ଯୋଡ଼ି ହୋଇପାରିଥାଏ। ଯଦି ଆପଣଙ୍କ ଶରୀରର ଓଜନ ହଠାତ୍ ବଢ଼ିବାରେ କାର୍ଯ୍ୟଭାର ହୋଇ ରହିଥାଏ ଏବଂ ଶରୀର ଫୁଲିବା ଆରମ୍ଭ କରିଦେଇଥାଏ, ତେବେ ଆପଣ ସାବଧାନ ହେବା ଉଚିତ। ଏହା କିଡନୀ ବିଫଳତାର ସଂକେତ ହୋଇପାରେ। ଯଦି ଆପଣଙ୍କ ଶରୀରରେ କମ୍ ହିମୋଗ୍ଲୋବିନ୍ ଥାଏ, ଯେଉଁଥିପାଇଁ ଆପଣ ରକ୍ତହୀନତାର ଶିକାର ହୋଇଥିଲେ, ତାପରେ ଏହା ଆପଣଙ୍କ କିଡନୀ ବିଫଳତା ସହିତ ଜଡ଼ିତ ହୋଇପାରିଥାଏ। ପରିସ୍ରା ରଙ୍ଗ ମୋଟା ହୋଇଯାଇଥାଏ କିମ୍ବା ରଙ୍ଗ ପରିବର୍ତ୍ତନ ହୋଇଥାଏ, ଏହା ମଧ୍ୟ କିଡନୀ ଖରାପ ହେବାର ସଂକେତ ଦେଇଥାଏ। ବାରମ୍ବାର ପରିସ୍ରା ଅନୁଭବ କରିବା ଏବଂ ଏହା ନହେବା ଏକ ଖରାପ କିଡନୀକୁ ସୂଚିତ କରିଥାଏ। ଯେତେବେଳେ ଆପଣ ପରିସ୍ରା କରିବା ସମୟରେ ଯନ୍ତ୍ରଣା ଏବଂ ଚାପ ଅନୁଭବ କରନ୍ତି, ସେତେବେଳେ ଏହା ବୁଝିବା ଉଚିତ ଯେ ମୂତ୍ରନଳୀରେ ସଂକ୍ରମଣ ରହିଛି। ପରିସ୍ରା କରିବା ସମୟରେ ଜଳୁଥିବା ସେନ୍ସେସ୍, ଅର୍ଥାତ୍ ବେଳେବେଳେ ଏହିପରି ଅବସ୍ଥାରେ ଜ୍ୱର କିମ୍ବା ଜ୍ୱଳନ ଅନୁଭବ ହୋଇଥାଏ। ବେଳେବେଳେ ପିଠି ଯନ୍ତ୍ରଣା ମଧ୍ୟ ଅନ୍ୟ ଲକ୍ଷଣ ସହିତ ଜଡ଼ିତ ହୋଇଥାଏ। ଯଦି କିଡନୀ ସଠିକ୍ ଭାବରେ କାମ କରୁନାହିଁ, ତେବେ ଗ୍ରୀଷ୍ମ ଋତୁରେ ମଧ୍ୟ ବ୍ୟକ୍ତିକୁ ଥଣ୍ଡା ହୋଇପାରିଥାଏ। ଶରୀର ସବୁବେଳେ ଥଣ୍ଡା ହୋଇଥାଏ, ଶୋଇବା ମଧ୍ୟ ଅଧିକ ଏବଂ ତୃଷା ମଧ୍ୟ ଅଧିକ ଲାଗିଥାଏ। କିଡନୀ ବିଫଳତା ହେତୁ ଶରୀରରୁ ଅଧିକ ଜଳ ଏବଂ ଲୁଣ ବାହାର କରାଯାଇପାରିବ ନାହିଁ, ଯେଉଁଥିପାଇଁ ପାଦ, ଗୋଡ଼, ହାତ ଏବଂ ମୁହଁରେ ଫୁଲା ଦେଖାଯାଇଥାଏ। ଏହି ଅବସ୍ଥାକୁ ଏଡେମା କୁହାଯାଇଥାଏ। କିଡନୀ ଏରିଥ୍ରୋପୋଏଟିନ୍ ନାମକ ଏକ ପ୍ରୋଟିନ୍ ଉତ୍ପାଦନ କରିଥାଏ, ଯାହା ଲାଲ ରକ୍ତ କଣିକାକୁ ଅମ୍ଳଜାନ ଆଣିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆମେ କ୍ଳାନ୍ତତା ଏବଂ ଦୁର୍ବଳତା ଅନୁଭବ କରିଥାଉ। ଯଦିଓ ଏହି ଲକ୍ଷଣ ଗୁଡ଼ିକ ଅନେକ ରୋଗର ଲକ୍ଷଣ ହୋଇଥାଏ, କିନ୍ତୁ କିଡନୀ ବିଫଳତା ହେତୁ ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି ହେତୁ ଏହା ଶରୀରର ଚର୍ମରେ ଚମକିବା ଏବଂ କୁଞ୍ଚିତ ଆରମ୍ଭ କରିଥାଏ। ତ ଏହା ଥିଲା କିଡନୀ ଖରାପ ହେବାର 14ଟି ଲକ୍ଷଣ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ବନ୍ଦେ ମାତରମ୍।